ପୁରୀ ଦର୍ଶନ ସାରି ଫେରୁଥିବା ବେଳେ କାଳ ସାଜିଲା ଟ୍ରକ୍, ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଭାରତ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ପୁରୀରୁ ଦର୍ଶନ ସାରି ବାଇକ୍ ଯୋଗେ ଫେରୁଥିବା ଦୁଇ ଯୁବକଙ୍କୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବାରୁ ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ରାଜା ବୋଲି ଜଣାପଡ଼ିଛି। ଗୁରୁତର ଆହତ ଯୁବକ ସୂର୍ଯ୍ୟନାରାୟଣ ପୃଷ୍ଟିଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଦୁହେଁ ପୁରୀରୁ ଫେରୁଥିବା ସମୟରେ ସିମୁଳିଆ ଭାରତ ପେଟ୍ରୋଲ ପମ୍ପ ନିକଟରେ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍ ବାଇକକୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ରାଜାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଗାଡ଼ି ସହ ଫେରାର ହୋଇଯାଇଥିବା ବେଳେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫେରାର ଟ୍ରକ୍ ଚାଳକଙ୍କୁ ଠାବ କରିବା ପାଇଁ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ରାହୁଲ ଚୌଧୁରୀ। ଆମେ ଚାରି ଜଣ ସାଙ୍ଗସାଥି ମିଶି ପୁରୀ ଯାଇଥିଲେ। ଏ ଗୋଟେ ବାଇକ୍ରେ ଯାଇଥିଲେ, ଆଉ ଗୋଟେ ସ୍କୁଟିରେ ଯାଇଥିଲେ। ପୁରୀରୁ ଦିନେ ରହିକି ଫେରିଲା। ଆଜି ଆମେ ଫେରୁଥିଲେ ହେଉଛି ଭୋର ଭୋର 4ଟା ବେଳେ ହେଉଛି ଫେରୁଥିଲେ। ଫେରିକି ଆମର ଏଇ ଛକଟା ନାଁ ତ ମୋର ମନେ ନାହିଁ।
ସମୁଦ୍ର ଢାବା।
ହଁ, ସେଇ ଛକ ପାଖରେ ହେଉଛି ଆକ୍ସିଡେଣ୍ଟ ହେଲା। ହେଲେ ମୁଁ ପଛରେ ଥିଲି, ମୁଁ ଆଉ ଗୋଟେ ସେ ସ୍କୁଟି ବାଲା ଯିଏ ଆମେ ଥିଲେ, ଆମେ ପଛରେ ଥିଲେ, ସେମାନେ ଆଗରେ ଥିଲେ। ଆମେ ପହଞ୍ଚତେ ପହଞ୍ଚତେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହଉ, ତାହେଲେ ତମ ଭାଇଙ୍କର ଅବସ୍ଥା କେମିତି ଅଛି?
ଏବେ ତାଙ୍କର ତ ଗୋଡ଼ ଗୋଟେ ଭାଙ୍ଗି ଯାଇଛି, ହାତ ବି ଭାଙ୍ଗି ଯାଇଛି, ଚାରିଆଡ଼େ ବ୍ଲଡ଼ ବାହାରୁଛି। ଆଉ ଗୋଟେ ସୂର୍ଯ୍ୟନାରାୟଣ ପୃଷ୍ଟି।
ତମ ଭାଇଙ୍କ ନାଁଟା କ'ଣ? ଘର?
ଘର ଉଦଳା।